ଆଜି ବିଶ୍ୱ ପଖାଳ ଦିବସ। ପ୍ରତିଟି ଓଡ଼ିଆଙ୍କ ପ୍ରିୟ ଏବଂ ଗର୍ବ। ଯେତେ ଯାହା ଖାଇଲେ ବି ପଖାଳ ଗୁଣ୍ଡେ ଦିଏ ମନକୁ ଶାନ୍ତି। କେବଳ ଓଡ଼ିଶାର ନୁହେଁ, ବିଶ୍ୱର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଆଜିର ଦିନରେ ନିଶ୍ଚୟ ଗୁଣ୍ଡେ ପଖାଳ ଖାଇ ସେଲିବ୍ରେଟ୍ କରୁଥିବେ। ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନେ ଏହି ଓଡ଼ିଶାର ପ୍ରତ୍ୟେକ ଘରେ ପଖାଳର ଆସର ଦେଖିବାକୁ ମିଳିଥାଏ। ପଖାଳ ସାଙ୍ଗକୁ ବଡ଼ିଚୁରା କି ଭଜା ଟିକିଏ ହେଲେ ପୁରା ପେଟ ଶାନ୍ତି। ଗରିବଙ୍କ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ କିଏ ବା ପଖାଳକୁ ଭଲ ନପାଏ? କେଉଁଝର ଜିଲ୍ଲା ଯୋଡ଼ା ସହରରେ ଆଡ଼ମ୍ବରର ସହିତ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଯୋଡ଼ା ସ୍ଥିତ କଲ୍ୟାଣ ମଣ୍ଡପଠାରେ ନୀଳଶୈଳ ସଂଗଠନ ପକ୍ଷରୁ ଏହି ପଖାଳ ଦିବସ ଅନୁଷ୍ଠିତ ହୋଇଯାଇଛି। ଉପାନ୍ତ ଅଞ୍ଚଳ ଯୋଡ଼ାରେ ଓଡ଼ିଆଙ୍କ ସହିତ ଅଣ ଓଡ଼ିଆମାନେ ଏହି ପଖାଳ ଦିବସକୁ ପଖାଳ ଏବଂ ଅନ୍ୟାନ୍ୟ ସୁସ୍ୱାଦୁ ବ୍ୟଞ୍ଜନ ଖାଇ ଉତ୍ସାହିତ ହୋଇଥିଲେ। ପ୍ରାରମ୍ଭରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପଖାଳ ସମ୍ପର୍କରେ ଏବଂ ଏହା ଏକ ସ୍ୱାସ୍ଥ୍ୟକର ଖାଦ୍ୟ ବୋଲି ଡାକ୍ତର ଅନିଲ କୁମାର ଦାସ, ଡାକ୍ତର ଅରବିନ୍ଦ ପଣ୍ଡା, ଯୋଡ଼ା ଟ୍ରକ୍ ମାଲିକ ସଂଘ ସମ୍ପାଦକ ସୁଶାନ୍ତ ବାରିକ, ବରିଷ୍ଠ ନାଗରିକ ସମ୍ପାଦକ ପକ୍ଷରୁ ମଦନ ମୋହନ ବାରିକ, ଯୋଡ଼ା ଟାଟା ଷ୍ଟିଲ୍ ମୁଖ୍ୟ ସରୋଜ କୁମାର ବାନାର୍ଜୀ, ପୂର୍ବତନ ଯୋଡ଼ା ଉପନଗରପାଳ ପୁରୁଷୋତ୍ତମ ଦାସ, ଯୋଡ଼ା ବିକାଶ ପରିଷଦ ସଭାପତି ନିରଞ୍ଜନ ବହିଦାର, ଟାଟା ସ୍ପଞ୍ଜର ପୂର୍ବତନ କର୍ପୋରେଟର ଅଧିକାରୀ ଶୀତଲ ସ୍ୱାଇଁ, ଜେଏସ୍ପିଏଲ୍ର କର୍ପୋରେଟର ଅଧିକାରୀ ପ୍ରଣବ ଦାସ ପ୍ରମୁଖ ପଖାଳର ଉପାଦେୟତା ଏବଂ ପଖାଳ ବିଶ୍ୱ ଦରବାରରେ ମଧ୍ୟ ଆଦୃତ ହେବା ବିଷୟରେ କହିଥିଲେ। ଡାକ୍ତର ଅନିଲ ଦାସ ସମ୍ୟକ ସୂଚନା ଦେଇ କହିଥିଲେ ଯେ ସର୍ବଭାରତୀୟ ଆୟୁର୍ବିଜ୍ଞାନ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ପଖାଳର ରୋଗ ପ୍ରତିରୋଧକ ଶକ୍ତି ପ୍ରଚୁର ମାତ୍ରାରେ ରହିଛି। ଜଗତର ଠାକୁର ସ୍ୱୟଂ ଜଗନ୍ନାଥଙ୍କଠାରେ ପଖାଳ ଭୋଗ ଲାଗି ହେଉଛି। ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଉପତ୍ୟକା ଖବର।